ବାଂଲାଦେଶରେ ହିନ୍ଦୁ ସହୁଛନ୍ତି ଅସହ୍ୟ କଷଣ। ଭାରତକୁ ଚ୍ୟାଲେଞ୍ଜ କରୁଛି ବାଂଲାଦେଶ। 52 ଜିଲ୍ଲାରେ ହିନ୍ଦୁଙ୍କ ଘର ପାଉଁଶ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦଳ ମୋଦିଙ୍କୁ ଦେଉଛି ଖୋଲାଖୋଲି ଧମକ। ବାଂଲାଦେଶରେ ଶାନ୍ତି ଫେରାଇବା ପାଇଁ ମୋଦି ନେବେ ବଡ଼ ପଦକ୍ଷେପ। ବଦଳିଛି ସରକାର, ବଦଳିନି ବାଂଲାଦେଶ ସ୍ଥିତି। ଶେଖ ହାସିନାଙ୍କ ଦେଶ ଛାଡ଼ିବା ପରେ ସଂଖ୍ୟାଲଘୁଙ୍କ ଉପରେ ହେଉଛି ଅକଥନୀୟ ଆକ୍ରମଣ। ଘରେ ପଶି ହିନ୍ଦୁଙ୍କ ସହ ଅନ୍ୟ ସଂଖ୍ୟାଲଘୁଙ୍କ ଉପରେ ହେଉଛି ଆକ୍ରମଣ। ୟୁନୁସ୍ ସରକାର ହିନ୍ଦୁଙ୍କୁ ସୁରକ୍ଷା ଦେବାରେ ହୋଇଛି ବିଫଳ। ମୁସଲମାନ ବହୁଳ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଭାରତ ପାଇଁ ଚିନ୍ତାର କାରଣ। ହିନ୍ଦୁଙ୍କ ଘର, ବ୍ୟବସାୟ ପ୍ରତିଷ୍ଠାନ ଜାଳି ପୋଡ଼ି ପାଉଁଶ କରୁଛନ୍ତି ବିକ୍ଷୋଭକାରୀ। ସଂଖ୍ୟାଲଘୁ ଝିଅ ବୋହୂଙ୍କ ଇଜ୍ଜତ ନେବାକୁ ପଛାଉନାହାନ୍ତି ଏହି ଆକ୍ରମଣକାରୀ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋ ଭିଡିଓ ଦେଖି ଲାଗୁଛି ଏହି ଆନ୍ଦୋଳନ ଛାତ୍ରଙ୍କ ଅଧିକାର ପାଇଁ ନୁହେଁ, ଦେଶରୁ ହିନ୍ଦୁମାନଙ୍କୁ ହଟେଇବା ପାଇଁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ସରକାରର ନେତା ମହମ୍ମଦ ୟୁନୁସ୍ ମଧ୍ୟ ଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣକୁ ନିନ୍ଦା କରିବା ସହ ଦେଶରେ ଶାନ୍ତି ଫେରାଇ ଆଣିବା ପାଇଁ ଭାବପ୍ରବଣ ଅପିଲ କରିଛନ୍ତି। ରିପୋର୍ଟ ଅନୁଯାୟୀ ବାଂଲାଦେଶରେ ଶେଖ ହାସିନାଙ୍କ ପତନ ପରଠାରୁ 52ଟି ଜିଲ୍ଲାରେ ସଂଖ୍ୟାଲଘୁଙ୍କ ଉପରେ 205ଟି ହିଂସା ଘଟିଛି। ଅନେକ ହିନ୍ଦୁ ମନ୍ଦିରକୁ ମଧ୍ୟ ଟାର୍ଗେଟ କରାଯାଇଛି। ହିଂସା ଘଟଣାରେ ଶେଖ ହାସିନାଙ୍କ ପାର୍ଟି ଆୱାମୀ ଲିଗ୍ର ଦୁଇ ହିନ୍ଦୁ ନେତା ମଧ୍ୟ ନିହତ ହୋଇଛନ୍ତି। ହିନ୍ଦୁ ସମ୍ପ୍ରଦାୟର ହଜାର ହଜାର ଲୋକେ ଦେଶ ଛାଡ଼ିବାକୁ ଯୋଜନା କରୁଛନ୍ତି। ଅନ୍ୟପଟେ ଭାରତକୁ ନାଲି ଆଖି ଦେଖାଉଛି ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ନେତା ଖଣ୍ଡକର ମୋଶରଫ ହୁସେନ କହିଛନ୍ତି, ଭାରତ ବାଂଲାଦେଶ ଦ୍ୱିପାକ୍ଷିକ ସମ୍ପର୍କ କେବଳ ଆୱାମୀ ଲିଗ୍ ଉପରେ ନିର୍ଭରଶୀଳ ନୁହେଁ। ବାଂଲାଦେଶ ବିପତ୍ତି ଶେଖ ହାସିନାକୁ ଆଶ୍ରୟ ଦେଇଛି ଭାରତ, ତେଣୁ ଏଠି ସ୍ଥିତି ଖରାପ ହେବା ସ୍ୱାଭାବିକ। ବାଂଲାଦେଶ ପାଇଁ ଭାରତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦ୍ୱିପାକ୍ଷିକ ସମ୍ପର୍କରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା ପାଇଁ ଏହା ଉପଯୁକ୍ତ ସମୟ ବୋଲି ଏହି ବିଏନପି ନେତା କହିଛନ୍ତି। ଅନ୍ୟ ଜଣେ ବିଏନପି ନେତା ଅବଦୁଲ ଅୱାଲ ମିଣ୍ଟୁ କହିଛନ୍ତି ଯେ ଯଦି ଶେଖ ହାସିନା ଭାରତ ଯାଇନଥାନ୍ତେ ତେବେ ଭଲ ହୋଇଥାନ୍ତା, କାରଣ ବାଂଲାଦେଶର ଲୋକମାନେ ଭାରତ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ଆଗ୍ରହୀ। ଅନ୍ୟପଟେ ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଭାରତ ସରକାର ଖୁବ୍ ଶୀଘ୍ର ଆକ୍ସନ ନେବେ ଓ ଏଥିପାଇଁ ଗୋଟେ କମିଟି ଗଠନ ହୋଇଥିବା ଜଣାପଡ଼ିଛି। ତେବେ ଦେଖାଯାଉ ହିନ୍ଦୁଙ୍କ ସୁରକ୍ଷା ପାଇଁ ମୋଦି କି ପଦକ୍ଷେପ ନେଉଛନ୍ତି। Bureau report, Kartavya news.